ଆପଣ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ମମିତା ମେହେର ପ୍ରସଙ୍ଗ ଗୋଟେ ବଡ଼ ମୁଦ୍ଦା ଥିଲା କି ବେଶୀ କସରତ କରିବାକୁ ପଡ଼ିଲା ନବ ଦାସଙ୍କୁ କଳାହାଣ୍ଡିରେ ସଫଳତା ଆଣିବା ପାଇଁ?
ଆପଣ ଯଦି କସରତ କରିବା ପାଇଁ ଭାବୁଛନ୍ତି, ଆପଣ ରିଜଲ୍ଟଟା ଦେଖନ୍ତୁ। ମତେ କସରତ ଲାଗିଲା ନା ଭଲ ହେଲା, ଆପଣ ନିଜେ ଦେଖନ୍ତୁ। ଆପଣ ରିଜଲ୍ଟଟା ଦେଖୁଛନ୍ତି, ଫାର୍ଷ୍ଟ ଥର ଆପଣ ଦେଖିଲେ 11, ତାର 12, ଏବେ ଆଜି ବି ଦେଖନ୍ତୁ ଲିଡିଂ ସବୁ ଅଛି। ତେଣୁ କସରତ ଏଟା ନୁହଁ ସାର୍, କଥା ହଉଛି ଲୋକଙ୍କର ଆଶୀର୍ବାଦ। ମୁଁ କୋଉ ଲିଡରସିପ କଣ ଏସବୁ ନୁହଁ। ଯଦି ଜଣେ ନମ୍ର ରହିଲା, ସରଳ ରହିଲା, ସ୍ୱଚ୍ଛ ରହିଲା, ଲୋକଙ୍କ ପାଇଁ କାମ କଲା, ଲୋକେ ଯାହାକୁ ଆଶୀର୍ବାଦ ଦେବେ। ଏ କୌଣସି ଦେଖନ୍ତୁ, କିଏ ବିରୋଧୀ ଦଳ ବହୁତ ପ୍ରକାର ଏଲିଗେସନ ଆଣନ୍ତି, ବହୁତ କଥା କହନ୍ତି, କେତେବେଳେ କୋଉ ପ୍ରସଙ୍ଗ ତାଙ୍କର ନୟାଗଡ଼ଠୁ ନେଇକିରି କେତେ କେତେ ପ୍ରସଙ୍ଗ ସେମାନେ କରନ୍ତି। ଶୁଣନ୍ତୁ, ପ୍ରୋବ୍ଲେମ ହଉଛି କଣ, ଗୋଟେ ବଡ କଥା ହେଲା ଗଣତନ୍ତ୍ରରେ ଏବଂ ଓଡ଼ିଶାରେ ବିରୋଧୀ ଦଳ ଆକ୍ଚୁଆଲି ଫ୍ରଷ୍ଟ୍ରେଟେଡ ହେଇଯାଇଛି, ତାଙ୍କ ପାଖରେ ଇସ୍ୟୁ ନାହିଁ ଏବଂ ସେମାନେ ଦେଖୁଛନ୍ତି ବାରମ୍ବାର ଲୋକେ ତାଙ୍କୁ। ଆପଣ ଦେଖୁନାହାନ୍ତି ଉପନିର୍ବାଚନ ବାଲେଶ୍ୱର, ମୁଁ ତ ନିଜେ ଯାଇଥିଲି ଅବଜର୍ଭର ହେଇକିରି ସେଠିକି। ଆପଣ ଦେଖୁନାହାନ୍ତି ପ୍ରଦୀପ ମହାରଥୀଙ୍କ ଇଲେକ୍ସନ ଉପନିର୍ବାଚନ। ତେଣୁ ସବୁ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ, ମାନେ ଭୋଟରେ ବିଜୟ ହଉଛି। ତେଣୁ ବିରୋଧୀ ଦଳ କଣ କରିବେ? କିଛି ତ କରିବେ ତ, ଯାହା ହେଲେ ବି ଗୋଟେ ଏଲିଗେସନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, "Law will take its own course." ଯିଏ ବି ଆଇନ ଭଙ୍ଗ କରିବ ସେ ନିଶ୍ଚୟ ଦଣ୍ଡ ପାଇବ ଆଇନ। ତେଣୁ ଏବଂ ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା, ଆପଣ କଳାହାଣ୍ଡିର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତୁ। ଆପଣ ଚିନ୍ତା କରନ୍ତୁ, ଇନ୍ଦ୍ରାବତୀ ପ୍ରୋଜେକ୍ଟ କେତେ ଜଳସେଚନ ହଉଛି। ଆଜି ମେଡିକାଲ କଲେଜ ହବ। ଖାଲି ଆପଣ ଦେଖନ୍ତୁ ସ୍ମାର୍ଟ କାର୍ଡ କଥା, ହେଲ୍ଥ ଡିପାର୍ଟମେଣ୍ଟ କୋଭିଡରେ ମାଗଣା ଇଏରେ ଯେତେବେଳେ କୋଭିଡ ଥିଲା, ମୋର ମନେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ନିର୍ଦ୍ଦେଶ ଦେଲେ, "You must do a hospital in COVID hospital in Kalahandi." ମୁଁ ସାଙ୍ଗେ ସାଙ୍ଗେ ସେଠିକି ଯାଇ ରହି ତାକୁ ଆମେ ଇନାଗୁରେସନ କରିଛୁ। ତ ଦୁଃଖରେ ଯଦି ଲୋକଙ୍କ ସାଙ୍ଗରେ ଆପଣ ଥିବେ, ଆଜି ଓଡ଼ିଶାବାସୀ
ଅର୍ଥାତ୍ ଲୋକ ବିରୋଧୀଙ୍କର ଯୋଉ ଏଜେଣ୍ଡା ଥିଲା, ସେ ଏଜେଣ୍ଡା ବିରୁଦ୍ଧରେ ମତ ଦେଇଛନ୍ତି। ଲୋକ ବିରୋଧୀଙ୍କ ଏଜେଣ୍ଡା ବିରୁଦ୍ଧରେ ମତ ଦେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟେ କଥା, ଯେ ଦୁଃଖ ସୁଖରେ ଲୋକଙ୍କ ସାଙ୍ଗରେ ଥାଏ, ଲୋକେ ତାକୁ ହିଁ ଆଶୀର୍ବାଦ ଦିଅନ୍ତି। ଆଜି କୋଭିଡ ମହାମାରୀ ସାରା ବିଶ୍ୱରେ ଚକିତ କରିଦେଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଥିଲେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମତେ ନିର୍ଦ୍ଦେଶ ଦଉଥିଲେ, "Mister Minister, you must look after the people." ମୁଁ ବୁଲି ବୁଲି ଆଜ୍ଞା ହସ୍ପିଟାଲ ବୁଲିଛି, ସ୍ମାର୍ଟ କାର୍ଡ ବଣ୍ଟନ କରିଛି, କୋଭିଡରେ ମାଗଣା ଚିକିତ୍ସା କରିଛି, କୋଭିଡରେ ଟୀକାକରଣରେ ଆମେ ପ୍ରଥମେ ଅଛୁ। ତାକୁ ଲୋକେ ଯଦି ଆଶୀର୍ବାଦ ନ କରିବେ, କଣ ବିରୋଧୀ ଦଳ ଖାଲି ଅଭିଯୋଗ କଲେ ତାକୁ ଆଶୀର୍ବାଦ କରିବେ? ତେଣୁ ଆଜି ଯୋଉ କଥା ଦୁଃଖରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସମସ୍ତଙ୍କୁ ସହଯୋଗ କରିଛନ୍ତି, ତାଙ୍କର ଗୋଟେ ସଂକଳ୍ପ ନେଇଥିଲେ ଯେ ମୁଁ ଏ ମହାମାରୀରୁ ଓଡ଼ିଶାବାସୀକୁ ରକ୍ଷା କରିବି, ତାର ଫଳ ମିଳୁଛି ଆଜି।
ଶ୍ରୀଯୁକ୍ତ ନବ ଦାସ, ଟିକେ ପଶ୍ଚିମ ଓଡ଼ିଶା ଉପରକୁ ଆସିବା। ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ବିଜେପିର ଭଲ ପ୍ରଦର୍ଶନ ଥିଲା। ଏଇ ଭିତରେ ଗୋଟେ ବଡ଼ ଫରକ ଆସିଛି ଯେ 2019 ପୂର୍ବରୁ ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ ଆଉ 2022 ବେଳକୁ ଚିତ୍ର ବଦଳିଲା। ତ ନବ ଦାସଙ୍କ ପାଖକୁ ଏ ଶ୍ରେୟ ଯାଉଛି କି ପଶ୍ଚିମ ଓଡ଼ିଶାରେ ଦଳର ପ୍ରଦର୍ଶନକୁ ନେଇ?
ଯୋଉ ଜାଗାରେ ଶୁଣନ୍ତୁ, କଥା ହଉଛି ଲୋକେ କାହାକୁ ଆଶୀର୍ବାଦ ଦେବେ? ଗୋଟେ ସରକାର ଯଦି ଲୋକ ହିତକର କାର୍ଯ୍ୟ କରିଥାଏ। ଏବଂ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି, ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରେଇଲେ ସ୍ୱାସ୍ଥ୍ୟ। ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ଆପଣ ଝାରସୁଗୁଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହାର୍ଟ ହସ୍ପିଟାଲ କଲେ। ମୁଁ ଯେତେବେଳେ କଂଗ୍ରେସର ବିଧାୟକ ଥିଲି, ଆପଣଙ୍କୁ କହୁଛି ଗୋଟେ କ୍ୟାନ୍ସର ହସ୍ପିଟାଲ କଲେ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେଲା। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ମେଡିକାଲ କଲେଜ କଲେ। ଆଉ ଗୁଡ଼ାଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ କରିଛନ୍ତି। ତେଣୁ ଲୋକ ଗଣତନ୍ତ୍ରରେ ବେଳେ ବେଳେ ଲୋକ ଭୁଲରେ କିଛି କରିଥାନ୍ତି, କିନ୍ତୁ ତାକୁ ଯେତେବେଳେ ଦେଖିଲେ ଯେ ନାଇଁ, ଏକମାତ୍ର ନେତା ଓଡ଼ିଶାରେ ଗୋଟିଏ ଦଳ ବିଜୁ ଜନତା ଦଳ, ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ପୁନରାବୃତ୍ତି ହେଲା। ଲୋକେ ଯେତେବେଳେ ଦୁଃଖରେ ଯିଏ ସାଥୀ, ତାକୁ ତ ଲୋକେ ଆଶୀର୍ବାଦ ଦେଲେ। ସେଇ ଆଶୀର୍ବାଦରୁ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସାରା ଓଡ଼ିଶାରେ ଆପଣ ଦେଖନ୍ତୁ ଗୋଟିଏ ଲହର ବିଜୁ ଜନତା ଦଳ। ଆଉ ଏଥିରେ ଆଉ ବିସ୍ମିତ ହେବାର କିଛି ନାହିଁ।